ଲଗାଣ ବର୍ଷାରେ ବୁଡ଼ିଲା ବେଙ୍ଗାଲୁରୁ। କେବଳ ସୋମବାର ହୋଇଥିବା ବର୍ଷାରେ ସହରର ଅଧିକାଂଶ ସ୍ଥାନ ଜଳମଗ୍ନ ହୋଇପଡ଼ିଛି। 2000ରୁ ଅଧିକ ଘର ବନ୍ୟା ପାଣିରେ ବୁଡ଼ିଯାଇଛି। 10,000ରୁ ଅଧିକ ଘର ବନ୍ୟା ପାଇଁ ପ୍ରଭାବିତ ହୋଇଥିବା ସୂଚନା ମିଳିଛି। ସେହିପରି ଲଗାଣ ବର୍ଷା ପାଇଁ 20,000 ମୋଟରଯାନ ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି। ସହରର ନାଲୁର, ଭରଥୁର ଜଙ୍କସନ, ବେଲାନ୍ଦୁରର ସ୍ଥିତି ବେଶ୍ ସାଂଘାତିକ ହୋଇପଡ଼ିଛି। ରାସ୍ତାଘାଟ ସବୁ ପାଣି ଘେରରେ ବୁଡ଼ି ରହିଛି। ରବିବାରଠାରୁ ସହରରେ ବର୍ଷା ପାଣି ଲାଗି ରହିଥିବା ବେଳେ ଏହା ଗତ 75 ବର୍ଷର ରେକର୍ଡ ଭାଙ୍ଗିଦେଇଛି। ଦିନକରେ ବର୍ଷାର ପରିମାଣ 131.6 ମିଲିମିଟର ରେକର୍ଡ ହୋଇଛି। ଲଗାଣ ବର୍ଷା ପାଇଁ ସହରରେ କୃତ୍ରିମ ବନ୍ୟା ଦେଖିବାକୁ ମିଳିଛି। ଆଉ ଏଥିପାଇଁ ଜନଜୀବନ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଘରଦ୍ୱାରରୁ ରାସ୍ତାଘାଟ ସବୁଠି ଜଳମଗ୍ନ ସ୍ଥିତି ଲାଗି ରହିଛି। ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ସମସ୍ୟା ଉପୁଜିଛି। ଛାତ୍ରଛାତ୍ରୀ ଓ କର୍ମଚାରୀମାନଙ୍କୁ ସ୍କୁଲ ଓ କାର୍ଯ୍ୟାଳୟରେ ପହଞ୍ଚାଇବାକୁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ସେପଟେ ମାଣ୍ଡିଆ ଜିଲ୍ଲାରେ ପମ୍ପିଂ ଷ୍ଟେସନ ବୁଡ଼ିଯାଇଥିବାରୁ ଆଗାମୀ 2 ଦିନ ଯାଏଁ ପାନୀୟ ଜଳ ଯୋଗାଣ ବନ୍ଦ ରହିଛି।